ବୁଧବାର ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ଏହି ସମୟରେ ସେ ଦିଲ୍ଲୀ ସରକାରଙ୍କ ଯୋଜନାକୁ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଏକ ଜାଲ ମାମଲାରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଗିରଫ କରାଯାଇପାରେ। କେଜ୍ରିୱାଲ କହିଛନ୍ତି, ବିଜେପିର କୌଣସି କାହାଣୀ ନାହିଁ। ସେ 10 ବର୍ଷ ମଧ୍ୟରେ କିଛି କରିନାହାନ୍ତି। ଯଦି ତାଙ୍କୁ ଭୋଟ ଦିଆଯାଏ, ତେବେ ସେ କଣ କରିବେ? କେବଳ କେଜ୍ରିୱାଲ ଏମିତି, କେଜ୍ରିୱାଲ ସେମିତି ତାହା କହୁଛନ୍ତି ଏବଂ ତାହା ହିଁ ଜାରି ରଖିଛନ୍ତି। ସେମାନେ ଦୁର୍ବ୍ୟବହାର କରୁଛନ୍ତି। ତାଙ୍କର ସିଏମ୍ ଚେହେରା ନାହିଁ, ଏଜେଣ୍ଡା ନାହିଁ, ପ୍ରାର୍ଥୀ ନାହାନ୍ତି। ଆପ୍ ପ୍ରଚାର କରୁଛି, ଆମେ ବିଦ୍ୟାଳୟ, ଡାକ୍ତରଖାନା, ବିଦ୍ୟୁତ, ଜଳ, ବସ୍ ଯାତ୍ରା, ତୀର୍ଥଯାତ୍ରା ବିଷୟରେ କହୁଛୁ। ତେଣୁ ଆମେ କହୁଛୁ, ଆମକୁ ଭୋଟ ଦିଅନ୍ତୁ। ସେ ଆହୁରି କହିଛନ୍ତି କି ଆମେ ଦୁଇଟି ଯୋଜନା ଘୋଷଣା କରିଛୁ। ଯଦି ନିର୍ବାଚନରେ ଜିତନ୍ତି, ତେବେ ତାହା କାର୍ଯ୍ୟକାରୀ ହେବ। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିକଟରେ ଇଡି, ସିବିଆଇ ଏବଂ ଆଇଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଆମର ସମସ୍ତ ନେତାଙ୍କ ଉପରେ ଆକ୍ରମଣ ହେବ। ଆମେ ମଧ୍ୟ ସୂଚନା ପାଇଛୁ ଯେ ପରିବହନ ବିଭାଗର ଏକ ଜାଲ କେସ୍ ଆତିଶୀଙ୍କ ବିରୋଧରେ ପ୍ରସ୍ତୁତ କରାଯାଉଛି। ତାଙ୍କୁ ଗିରଫ କରିବା ନେଇ ଯୋଜନା ଚାଲିଛି। ଏପରି କହି ବିଜେପିକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।